ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରେ 9 ଦିନ ରହି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ରଥରେ ଚଢ଼ି ପୁଣି ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଏହି ବାହୁଡ଼ା ଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଦୂର ଦୂରାନ୍ତରରୁ ଆସି ସମାଗମ ହୋଇଥାନ୍ତି। ଏଠି କୌଣସି ଜାତି ଧର୍ମର ଭେଦଭାବ ନଥାଏ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗ ତାଳରେ ହରିବୋଲ ଆଉ ହୁଳହୁଳି ଦେଇ କୀର୍ତ୍ତନ ଧ୍ୱନିରେ ସାରା ନାରାୟଣପାଟଣାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ସମସ୍ତ ଭକ୍ତମାନେ ମନ, ତନ ଆଉ ପ୍ରାଣକୁ ସତେ ଯେମିତି ସମର୍ପଣ କରିଦେଇଥାନ୍ତି ଏହି ତିନି ଠାକୁରଙ୍କ ପାଦର ବିନ୍ଦୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।